10 ଲକ୍ଷ ଟଙ୍କା ପରିବାରକୁ ସହାୟତା ରାଶି ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି।
ଗତକାଲି କିନ୍ନର ହତ୍ୟା ପରେ ଏବେ ଘଟଣା ନେଇଛି ନୂଆ ମୋଡ଼। ରାଜଧାନୀର ରାସ୍ତା ଉପରକୁ ଓହ୍ଲାଇଛନ୍ତି କିନ୍ନର ସଂଘ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଯୋଉ କ୍ୟାପିଟାଲ ହସ୍ପିଟାଲ ଛକ ରହିଛି, ଆଉ କ୍ୟାପିଟାଲ ହସ୍ପିଟାଲ ଛକର ପୁରା କିନ୍ନର ସମାଜ ଆସି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଆନ୍ଦୋଳନକୁ ଓହ୍ଲାଇବା ପରେ ଯେତେବେଳେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନି, ଅଭିଯୁକ୍ତ ଗିରଫ ଦାବିରେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେତେବେଳେ କାଲି ପାଖାପାଖି ସମୟ ରାତି 10ଟା ହବ, ଆଉ ଏ 10ଟା ସମୟରେ ଯିଏ କିନ୍ନର ରହିଛନ୍ତି, ଯିଏ ରହିଛନ୍ତି କିନ୍ନର, ସନା କିନ୍ନର, ସେ ସନା କିନ୍ନରକୁ କିଏ ଦୁଇ ଜଣ ଦୁର୍ବୃତ୍ତ ଆସି ଛୁରୀ ମାରି ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଆଉ ସାମ୍ନାକୁ ଆସିବା ପରେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ସଙ୍ଗେ ସଙ୍ଗେ ଅଣାଯାଇଥିଲା। ଅଣାଯିବା ପରେ ଏଠି ତାଙ୍କୁ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ସିଧାସଳଖ ଆଉ ଟିକେ ଦୃଶ୍ୟ ଦେଖେଇବି ଯୋଉ ରାସ୍ତାରେ ରହୁଛି ଅଟୋ ରହିଛି, ଅଟୋକୁ ଯୋଉ କିନ୍ନର କମ୍ୟୁନିଟିର ମେମ୍ବର ମାନେ ସିଧାସଳଖ ଅଟକୁଛନ୍ତି। ଆଉ କାହିଁକି ନା ଯେତେବେଳେ ତାଙ୍କର ଯେତେବେଳେ ତାଙ୍କ ସମାଜରେ ଗୋଟେ ଲୋକଙ୍କୁ ହତ୍ୟା ହେଇଛି, ଆଉ ହତ୍ୟା ପରେ ଏ ତେଜିଛି ଏବେ କିନ୍ନର ସମାଜ କେମିତି ରାସ୍ତାକୁ ଓହ୍ଲାଇଛନ୍ତି ତାର ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି, ଇଏ ଦେଖେଇବି କୋଉଭଳି ଭାବେ ତାଳି ମାରି ତାଙ୍କୁ ମୀରା
ଜବାବ ଦେବେ।
ଟିକେ ଆଲୋଚନା କରିବାକୁ
ମନ୍ତ୍ରୀ ଆମର ତାର ଜବାବ ଦେବେ। ଡିପାର୍ଟମେଣ୍ଟ ମନ୍ତ୍ରୀ କୋଉଠି ଅଛ? ଡିପାର୍ଟମେଣ୍ଟ ମନ୍ତ୍ରୀ କୋଉଠି ଅଛ? ଏସଏସପିଡି ଡିପାର୍ଟମେଣ୍ଟ ମନ୍ତ୍ରୀ କୋଉଠି ଅଛ?
ରୂପେ ଦେଖୁଥିଲେ କୋଉଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି କୋଉଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଓହ୍ଲାଇବା ପରେ ଯେତେବେଳେ କାଲି ତାଙ୍କୁ ହତ୍ୟା କରାଯାଇଥିଲା, ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ହତ୍ୟା ପରେ ଇଏ ତେଜିଛି। ଇଏ ଯେତେବେଳେ ଆଜି ଆମେ ସକାଳେ ତାଙ୍କ ସହିତ ଆଲୋଚନା କଲୁ,
ମୃତକ
ଦେବ ବୋଲି ସିଧାସଳଖ ଧମକ ଦଉଥିଲେ।
ସେଥିପାଇଁ ଆଜି ମୁଁ ରାଜରାସ୍ତାରୁ ଉଠି ଯାଉଛି ସତ, କିନ୍ତୁ ମୁଁ ଏକା ଯଦି ୟାକୁ ଦାବି ନ ମିଳେ, ମେ ବି କିଏ ହଟିଯିବେ, ଯଦି ମୁଁ ଆତ୍ମହୁତି ନ ଦେଇଛି ସେକ୍ରେଟାରୀ ସାମ୍ନାରେ, ତାହେଲେ ସରକାର ଦେଖିବେ କିନ୍ନର ମାନେ କେତେ ଜିଦିଆ। 10 ଲକ୍ଷ ଟଙ୍କା ପରିବାରକୁ ସହାୟତା ରାଶି ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି।
ନିହାତି ଭାବେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସହ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ସେମାନେ ଦାବି ରଖିଛନ୍ତି। ଆଉ ଏଇ ଦାବିକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ପୁରା କିନ୍ନର ସମାଜ। ଯେତେବେଳେ କାଲି ପାଖାପାଖି 10ଟା ସମୟରେ ଯିଏ ରହିଛନ୍ତି ଅଞ୍ଜଳି କିନ୍ନର, ଯାହାର ଘର ସାଲେପୁର ଅଞ୍ଚଳ, ସିଏ ଦୁଇ ଦିନ ପୂର୍ବରୁ ଭୁବନେଶ୍ୱର ଆସିଥିଲେ। ଆଉ ଭୁବନେଶ୍ୱର ଆସିବା ପରେ ଯୋଉ ସିଫା ଅଞ୍ଚଳ ରହିଛି, ସିଫା ପାଖରେ ଛିଡ଼ା ହେଇଥିବା ବେଳେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି ଛୁରୀ ମାରି ହତ୍ୟା ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଆଉ ହତ୍ୟା ପରେ ଯେତେବେଳେ ଖବର ପାଇଥିଲେ ତାଙ୍କ ସହ ତାଙ୍କ ସାଙ୍ଗକୁ ଜଣାଇଥିଲେ। ଆଉ ସାଙ୍ଗ ପହଞ୍ଚିବା ପରେ ପୁରା ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ଆଉ ସେଠୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। କ୍ୟାପିଟାଲ ହସ୍ପିଟାଲ ଆଣିବା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ୟାରି ଭିତରେ କୁଆଡ଼େ ଗଲେ, ଯେତେବେଳେ ଅଭିଯୁକ୍ତ ଧରା ପଡ଼ିନାହାନ୍ତି, ଆଉ କାହିଁକି ଅଭିଯୁକ୍ତ ଜଣକ ଏମିତି କରିଛନ୍ତି? କାହିଁକିନା ଦୁଇ ଜଣ ଯାହା ପ୍ରାଥମିକ ଯୋଉ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁଇ ଜଣ ଆସିଥିଲେ ଆଉ ଛୁରା ମାଡ଼ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆଉ ଏ ଅଭିଯୁକ୍ତକୁ ଧରିବା ଦାବି ଆଉ 10 ଲକ୍ଷ ଟଙ୍କା ଦାବି ଆଉ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଇଏ କିନ୍ନର ସମାଜ। ଦେଖାଯିବ, ଦେଖିବାକୁ ବାକି ରହିଲା କେବେ ଧରା ପଡୁଛନ୍ତି ଇଏ ଅଭିଯୁକ୍ତମାନେ, ଆଉ କ'ଣ ରହିଛି ଏ ଘଟଣା ପଛର ରହସ୍ୟ, କାହିଁକି ଏମିତି ଆକ୍ରମଣ କଲେ ଆଉ ଆକ୍ରମଣ କରି ଏମିତି ନିର୍ମମ ଭାବେ ହତ୍ୟା କଲେ, ଆଉ କିଏ ସେଇ ଦୁର୍ବୃତ୍ତ, ଆଉ କେବେ ଧରା ପଡ଼ିବେ ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।